ମି, ପେସେଣ୍ଟର କଣ୍ଡିସନ?
ପେସେଣ୍ଟକେ ପଏଜନ୍ ଦେଇଦେଇଛି।
ଯେ ପର୍ଯ୍ୟନ୍ତ ପେସେଣ୍ଟର ବଡ଼ିରୁ ପଏଜନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ଆମେ ଯାହା କରିବା କଥା କରିସାରିଛୁ। ତାଙ୍କ ବଡ଼ି ହିଁ ମେଡ଼ିସିନ କି କୌଣସି ଟ୍ରିଟମେଣ୍ଟକୁ ଆକ୍ସେପ୍ଟ କରୁନି।
ହେଲେ ଡକ୍ଟର, କିଛି ତ ଉପାୟ ଥିବ। ଏମିତି ଆପଣ
ଦେଖନ୍ତୁ, ପ୍ରଥମ କଥା, ଆମେ ଆମର ଟ୍ରିଟମେଣ୍ଟ କରିସାରିଛୁ। ହେଲେ ସବୁଠୁ ବଡ଼ କଥା, ହସ୍ପିଟାଲ ଭିତରେ ହଠାତ୍ କେମିତି ପେସେଣ୍ଟକୁ ପଏଜନ୍ ହେଲା, ଆଉ ସେ ବି ପୁଣି ମେଡ଼ିସିନ ଦ୍ୱାରା, ସେ କଥା କିଛି ବୁଝି ହେଉନି। ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମେ କେବଳ ଅପେକ୍ଷା ହିଁ କରିପାରିବା।
ଆପଣଙ୍କୁ କିଛି ବି କରିକି ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଦେଖନ୍ତୁ, ଆମେ
ଆପଣ କ'ଣ କରିବେ ନ କରିବେ ସେଇଟା ମୁଁ ଜାଣିନି, ସେ ବସ୍ ବଞ୍ଚିବା ଦରକାର।
ଦେଖନ୍ତୁ ଆଦିତ୍ୟ ବାବୁ, ମୁଁ ଆପଣଙ୍କ ଇମୋସନ୍ ବୁଝିପାରୁଛି, ହେଲେ ଆମେ କ'ଣ କରିପାରିବୁ? ଯେଉଁ ପର୍ଯ୍ୟନ୍ତ ତାଙ୍କର ବଡି ରିଆକ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବୁନି। ଆମକୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ, ତାଙ୍କୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଆଉ ଯଦି 24 ଘଣ୍ଟା ଭିତରେ ତାଙ୍କର ହୋସ୍ ନ ଆସେ, ତାଙ୍କ ବଡି କିଛି ରିଆକ୍ଟ ନ କରେ, ତାହେଲେ କିଛି ବି ହେଇଯାଇପାରେ।